ଲଙ୍କାପୁର କରିବି ଦର୍ଶନ। ଧନ୍ୟ ଧନ୍ୟ ରେ ରାବଣ, ଧନ୍ୟ ତୋର ଜୀବନ। କେତେ କାଳ ବସି ଅଛୁ ଏ ଲଙ୍କାପୁର ଗଢି। ଧନ୍ୟ ଧନ୍ୟ ତୁରେ ରାବଣ, ଧନ୍ୟ ଧନ୍ୟ ତୁଇ ରାବଣ, ଧନ୍ୟ ତୋର ଜୀବନ। କେତେ କାଳ ବସି କରିଛୁ ଏଇ ଲଙ୍କା ଭୁବନ। ଏବେ ମୁଁ କଣ କରିବି? ସନ୍ଧ୍ୟା ଆସି ହେଲା ଉପସ୍ଥିତ। କେଉଁପରି ରୂପ ମୁଇଁ କରିବି ଧାରଣ? ଲଙ୍କା ମଧ୍ୟରେ ବସିବି ଗୁପ୍ତ ହେବି ଯାଇ। ଏଇ ତ ଦୁଇ ଜଣ ଗୋପାଳ ଧେନୁ ଗୋଷ୍ଠ କରି ଆଣି ଛୁଟି ଆସୁଛନ୍ତି। ଯାଉଛି ବାହାରେ ମାଛି ରୂପ ଧାରଣ କରି ଗୋଷ୍ଠ ମଧ୍ୟରେ ଲୁଚି ରହିବି। ତାପରେ କୌଶଳ କରି ଲଙ୍କା ମୁଖେ ଯାତ୍ରା କରିବି। ଜୟ ଶ୍ରୀରାମ।
ହଁ, ପଳେଇଲା, ବାଡ଼ ଭାଙ୍ଗି ଗଲା, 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 କହ।
ଏ ସଦେଇ ଭାଇ।
ହଁ, କଣ?
ଇଏ ଖରା କଣ ହେଲା ଭଳିଆ ହଉଛି।
ହଁ ବା।
ଘାସ ଆଉ ଗୋଟାଏ ନାହିଁ, ସବୁ ଟାଙ୍ଗେରା ହେଇଗଲାଣି।
କଣ କରିବା କହୁନୁ?
ଆରେ, ସେ ଅରାଗଡ଼ ପାହାଡ଼ ସେପଟେ ଖାଲି ମୁଗ ବିରି ହେଇଛି ଯେ, ଖାଲି ଛନଛନିଆ ମୁଗ ବିରି। ମୁଁ ଭାବୁଛି ସିଆଡ଼େ ନେଇକି ଗାଈ ଯାଆନ୍ତେ ଯେ, ହେଲେ ଅରାଗଡ଼ ପାହାଡ଼ ତଳେ ଗୋଟା ବାଘ ରହୁଛି, ମତେ ସେଇ ଗୋଟା ଅସୁବିଧା ହଉଛି।
ବାଘ ରହୁଛି ଗୋଟା, ତାହେଲେ କଣ କରିବା କହ?
ମୁଁ ଭାବୁଛି ସେ ବାଘଟାକୁ ମାରିଦବା।
ବାଘକୁ ବି ଆମେ ଆୟତ୍ତ କରିବୁ।
ତୁ ତୋ ଚେହେରା ଦେଖିକି କହୁଛୁ ଟି ବାଘକୁ ମାରି ପକେଇଲା ଭଳିଆ ଆଉ।
ତୁ ବାଘକୁ ଖାଲି ମତେ ଥରେ ଦେଖା, ଦେଖିବୁ ବାଘର ଅବସ୍ଥା ମୁଁ କଣ କରିବି।
ହଁ, ହଉ ଦେଖିଆ, ବାଘ ଦେଖୁଛି କି ନାଟ ଦେଖୁଛି।